ଶୋଇଛନ୍ତି, ତିନି ଠାକୁର ଆସି ଖଟ ଉପରେ ବସି ପଡ଼ିଛନ୍ତି ତାଙ୍କ ପାଖରେ। ମୋତେ ସକାଳୁ ସିଏ ଜାଣିନାହାନ୍ତି ଠାକୁର ବୋଲିକି। ମୋତେ କହିଲେ, ବେବି, ମୁଁ ଆଉ ବଞ୍ଚିବିନି। କହିଲେ, ଆକୁ 5ଟା ରୋଗ ଆମେ ସନ୍ଦେହ କରୁଛୁ, 5ଟା ରୋଗରୁ। କିନ୍ତୁ ମୁଁ ଠାକୁରଙ୍କ ପାଦ ଛୁଇଁଗଲି। ମୁଁ କହିଲି, ଯଦି ତୋ ସେବା କରୁଥିବେ ତାହେଲେ ତା ଦେହରେ ଛୁରୀ ଲଗେଇବୁନି, ଆଉ ଯଦି ଛୁରୀ ଲଗେଇବୁ ତୋ ରଥ କାମ ବନ୍ଦ କରିଦେବି, ତୋ ରଥ ଖାତାକୁ ଚିରିକି ପୋଡ଼ିଦେବି, ଫୋପାଡ଼ିଦେବି। ଏଇଟା ମୋର ତୋ ପାଖରେ ମୋର ଶପଥ। ନେଇ କଟକ ଗଲି। କଟକ ଗଲା ଭିତରେ ପ୍ରଫେସର 5ଟା ଡକ୍ଟର କହିଲେ ଯେ ଆଙ୍କୁ 4ଟା 5ଟା ରୋଗକୁ ଆମେ ସନ୍ଦେହ କରୁଛୁ। କିନ୍ତୁ ତାପରେ କମ୍ପ୍ୟୁଟର ହେଲା। କମ୍ପ୍ୟୁଟର ହେଲା ଭିତରେ ସେ ଦେଖିଲେ ଯେ କହିଲେ, କଥାବାର୍ତ୍ତା ହେଲେ, କହିଲେ ଆମେ ସନ୍ଦେହ କରିଥିଲେ 5ଟା ରୋଗକୁ, କିନ୍ତୁ ସାମାନ୍ୟ ଗୋଟେ ଘା ହେଇଛି, ଯେମିତି ଗୋଟେ ଘାଟେ ବଥଟେ ହେଲେ ଶୁଖିଯାଏ, ଏ ଘାଟା ସେମିତିଆ, କିଛି ଏହାର ଡେଞ୍ଜର ଭୟ ବୋଲି ଗୋଟେ ଜିନିଷ କିଛି ନାହିଁ, ୟାକୁ ଉପର ଭଲ ଖେଳା ଖେଳିଛି। ସେଠୁ ମୋତେ ପଚାରିଲେ, ତମେ କାହା କ'ଣ କାମ, କେଉଁ ଠାକୁର ତମର ବିଶ୍ୱାସ? ମୁଁ କହିଲି, ପ୍ରଭୁ ସିଦ୍ଧ ବଳଦେବଙ୍କର ମୋ ସ୍ୱାମୀ ସେବା କରନ୍ତି, ରଥ କାମ ମୁଁ କରେ। ନା, ତାଙ୍କରି ଆଶୀର୍ବାଦରୁ ତମର ସ୍ୱାମୀଙ୍କର କିଛି ହେଇନି। ତାପରେ ଘରକୁ ଆସିଲୁ। ଘରେ ଆସିଛୁ, ରାତିରେ ଶୋଇଛନ୍ତି, ତିନି ଠାକୁର ଆସି ଖଟ ଉପରେ ବସି ପଡ଼ିଛନ୍ତି ତାଙ୍କ ପାଖରେ। ମୋତେ ସକାଳୁ ସିଏ ଜାଣିନାହାନ୍ତି ଠାକୁର ବୋଲିକି। ମୋତେ କହିଲେ, ବେବି, ମୁଁ ଆଉ ବଞ୍ଚିବିନି। ମୁଁ କହିଲି, କାହିଁକି? ନା, ମୋ ପାଖରେ ଆସିକି 2 3 ଜଣ ବସି ପଡ଼ିଲେଣି, ମୋ ପିଲାମାନେ ତୋତେ ଲାଗିଲେ ମୁଁ ଆଉ ବଞ୍ଚିବିନି। ମୁଁ ସେଇଠୁ ସିଏ କାନ୍ଦିଲେ, ମୁଁ ବି କାନ୍ଦୁଛି। ତାପରେ ମୋ ବଡ଼ ଯାଆ କହିଲେ, ତମେ କ'ଣ ଜାଣିପାରିଲନି ସେ କିଏ ସେ ଆସି ବସିଲେ ବୋଲିକି? ତମେ ପୁରା ତା ସେବା କରୁଛ, ତମକୁ ନେବ କୁଆଡ଼େ ସିଏ? ଆଉ ତା ରଥ ବନ୍ଦ ହେଇଯିବ ପରା, ସେ ପୁରା ତିନି ଠାକୁର ଆସି ବସିଛନ୍ତି ତମ ପାଖରେ। ପ୍ରକୃତ ତିନି ଠାକୁର ସେ ବସିଛନ୍ତି। ତା ପରଦିନଠୁ ସେ ପୁରା ସୁସ୍ଥ ହେଇଗଲେ। ପୁରା ମାନେ ଖାଇପାରୁନଥିଲେ, ବସି ପାରୁନଥିଲେ, ଦୁର୍ବଳ ଯେ ମଲାଙ୍କ ଭଳିଆ, ପୁରା ନଙ୍କ ଭଳିଆ। ତାପରେ ଆସ୍ତେ ଆସ୍ତେ ତାଙ୍କ ଦେହଟା ଭଲ ହେଇଗଲା। ଫଗୁଣ ମାସରେ ଫେରେ ଦୋଳ ଆସିବ, ଘଟା ଟୋପ କାମ ବଳଦେବଜୀଙ୍କର ହେବ, ଅଲଗା କାମ ବି ମନ୍ଦିରମାନଙ୍କର କାମ ଆସେ। ତାପରେ ସୁସ୍ଥ ହୋଇ ମାଘ ମାସରେ ଦେହ ଖରାପ ହେଲା, ଫଗୁଣ ମାସରେ ବି ସବୁ ଠାକୁରଙ୍କ କାମ ବି କଲେ। ଆସ୍ତେ ଆସ୍ତେ ଦେହ ଭଲ ହେଇଗଲା। ତେଣୁକରି ମୁଁ ଜାଣିଛି ପ୍ରଭୁ ସିଦ୍ଧ ବଳଦେବ ପୁରା ଅନେଇଛନ୍ତି ମୋ ପିଲାଙ୍କୁ, ମୋ ସ୍ୱାମୀକି, ମୋତେ। ତାଙ୍କ ପାଇଁ ମୁଁ ବଞ୍ଚିଛି। ବର୍ଷକୁ ଥରେ ଅନେଇଥିବି, ଗୁଣ୍ଡିଚା କାମ ଆସିବ, ମୋ ପିଲାମାନେ କରିବେ, ମୁଁ ବି କରିବି, ମୋ ପରିବାର କରିବେ। ପ୍ରଭୁ ଅନେଇଥାନ୍ତୁ ସେମିତି ସବୁବେଳେ ପାଇଁ।